ରେଢ଼ାଖୋଲ ବସ୍ଷ୍ଟାଣ୍ଡରୁ 5 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ଗିରଫ ଅଭିଯୁକ୍ତ ହେଲେ ବିହାରର ସୌରଭ କୁମାର ଏବଂ ନଚଲ କିଶୋର ଯାଦବ। ଦୁଇ ଜଣ ଯୁବକ ବୌଦ୍ଧରୁ ବିହାରକୁ ଗଞ୍ଜେଇ ନେଉଥିବା ସୂଚନା ପାଇ ଚଢ଼ଉ କରିଥିଲା ଅବକାରୀ ବିଭାଗ। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ବେଳେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର, 5 ଆହତ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଦୁର୍ଘଟଣା। ପଶ୍ଚିମବଙ୍ଗ ଖଡ଼ଗପୁରରୁ ଏକ କାର୍ ଯୋଗେ ଜଣେ ଦମ୍ପତି ଦୁଇ କୁନି ପିଲାଙ୍କୁ ଧରି ଜଗନ୍ନାଥ ଦର୍ଶନ ପାଇଁ ପୁରୀକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା 22 ନମ୍ବର ଜାତୀୟ ରାଜପଥ ଧାନବେଣୀ ନିକଟରୁ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ି ଜବତ। ଗାଡ଼ିରେ 3ଟି ଗୋରୁକୁ ଚାଲାଣ କରିବା ପାଇଁ ନିଆଯାଉଥିବା ବେଳେ ଖବର ପାଇ ଚଢ଼ଉ କରିଥିଲା ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ବରଗଡ଼ ଜିରା ନଦୀ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ଯୁବତୀଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ମୃତ ଯୁବତୀ ଶିଲା ବେହେରାଙ୍କ ଗୋପୀନାଥଙ୍କ ସହିତ ବିବାହ ହୋଇଥିଲା। କିଛି ଦିନ ହେବ ଶିଲା ତାଙ୍କ ବାପ ଘରକୁ ଆସିଥିଲେ।
ତ 3 ତାରିଖ ଦିନ ବାହାରିକରି ମାନେ ଗଲେ ଦୁଇ ଲୋକ। 3 ତାରିଖ ଗଲେ ଆଉ ଏଇଟା 5 ତାରିଖ ଘଟଣା ଏ, ମୋର୍ ଶାଲିକେ ମର୍ଡ଼ର କରବା। 5 ତାରିଖ ଘଟଣା ବେଲେ ଆମେ 6 ତାରିଖ ଖବର ପାଇଲୁ। କାଇଁ ମୋର୍ ପୁଅ ପଲେଇ ଆଇଲା ତ ସେନ ଖବର ପାଇଲୁ ଆମେ ଯେ ପ୍ରକୃତିରେ ମର୍ଡ଼ର ହେଇଛି।
ତେହେରୁ ଫେର୍ ଘରେ ଗଲା କି ଆମେ ଫେର୍ କଲ୍ କନୁ ବୋଇଲେ ଆମର୍ ଝିଅ ଉଠାଲା। ବୋଇଲେ ମୁଇଁ ବନିକିରି ହେରେ ବାପା ଖୋଜୁଛେ ତୋତେ, ପଲେଇଆ ବୋଲିକିରି ମୁଇଁ କହିନି। ସେ ବୋଇଲା କି ମୁଇଁ ସନ୍ଧ୍ୟାରେ ଯିମି ନହେଲେ ସକାଳେ ଯିମି ବୋଇଲା।
ଶ୍ରୀମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କଠାରୁ ଲୁଟ୍ କରିବା ମାମଲାରେ ପୁରୀ ସିଂହଦ୍ୱାର ଥାନା ପୋଲିସ ଜଣେ ମହିଳା ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ମହିଳା ଲୁଟେରା ଆନ୍ଧ୍ରପ୍ରଦେଶର ଇ ଲକ୍ଷ୍ମୀ। ସେ ପଶ୍ଚିମବଙ୍ଗର ଅସୀମା ମାଇତିଙ୍କ ଠାରୁ ମନିପର୍ସ ଲୁଟ୍ କରୁଥିବା ବେଳେ ଧରାପଡ଼ିଛନ୍ତି। ମଜୁରୀ ଟଙ୍କା ମାଗିବାରୁ ମଜୁରିଆଙ୍କୁ ଭଙ୍ଗା କାଚ ବୋତଲରେ ଆକ୍ରମଣ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବରିକୋ ଗାଁର ଘଟଣା। ଗୁରୁତର ଅବସ୍ଥାରେ ମଞ୍ଜୁରିଆ ଅର୍ଜୁନ ପଲାଇଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାରେ ତଦନ୍ତ କରୁଛି ପୋଲିସ।
ସେ ମୋ ଭାଇ ସାଙ୍ଗରେ ଅର୍ଜୁନ ପଲ୍ଲୀ ସାଙ୍ଗରେ ଯାଇଥିଲା ରବି ପଲ୍ଲୀ କାମକୁ, ବାଣପୁର ଶାଳିଆ ଡ୍ୟାମ୍ ଯାଇଥିଲେ। ସେଠି ଦୁଇ ଜଣ ଯାକ କାମ କଲେ। କାମ କରିବା ପରେ ରବି ଆସିଲା ହାରି ଗାଁକୁ ତାଠୁ ପଇସା ନେଇକି। ଇଏ 4-5 ଥର ପଇସା ମାଗିଲା, ମୁଁ ପଇସା ଦିଏ, ପଇସା ଦିଏ, ନା ମୁଁ ତୋତେ ପଇସା ଦେବିନି, ଗାଳି ଗୁଲଜ କଲା। ଆଜି ପଇସା ମାଗିବାରେ ତାକୁ ଧକ୍କା ଦି ଧକ୍କା ପକେଇ ପୁଣି ଗୋଟେ ବିୟର କାଚ ପଡ଼ିଥିଲା ସେଠି, ତା ଗୋଡ଼ରେ ଭର୍ତ୍ତି କରିଦେଇଛି ଭାଙ୍ଗିକି।
ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ 1400 ଲିଟର ଦେଶୀ ମଦ ଜବତ। ଏହା ସହିତ ଗୋଟିଏ ବୋଲେରୋ ଏବଂ କାର୍ ମଧ୍ୟ ଜବତ ହୋଇଛି। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ଏସବୁ ଜବତ କରାଯାଇଛି। ଜବତ ମଦ ଏବଂ ଗାଡ଼ିର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ଟ୍ରକ୍ ସମେତ 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ କରି ପୋଲିସକୁ ଜିମା ଦେଲେ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଆମ୍ବଳିଅଠା ବାଇପାସ୍ ନିକଟରେ ଗୋରୁ ସହିତ ଗାଡ଼ି ଜବତ କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ପାଚିକା ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏକ 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ପାଚିକାମାନେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେବ ରୋଷେଇ କରି ଆସୁଥିଲେ ବି ସେମାନଙ୍କୁ ମାତ୍ର 1400 ଟଙ୍କା ପାରିଶ୍ରମିକ ଦିଆଯାଉଥିବା ଅଭିଯୋଗ ହୋଇଛି।
ଏକ ଆନ୍ଦୋଳନ, ଏ ଆନ୍ଦୋଳନ ଆମ ସଂଘ ତରଫରୁ ନିଆହେଇଛି। ବ୍ଲକ ସ୍ତରରୁ ଆମେ ବର୍ତ୍ତମାନ ଏକ ଦାବିପତ୍ର ଦେଉଛୁ, ଯେଉଁ ଦାବିପତ୍ର 9ଟି ଦାବି ରହିଛି, ଯେଉଁଥିରେ ତାଙ୍କର ଦରମା ବୃଦ୍ଧି କରିବା, ବର୍ଷକୁ 12 ମାସ ତାଙ୍କୁ ପଇସା ମିଳିବା, 10 ମାସ ବର୍ଷକୁ ଦିଆଯାଏ ଏବଂ ଦୈନିକ ତାଙ୍କୁ ଦିଆଯାଉଛି ମାତ୍ର 43 ଟଙ୍କା। ଏଇ ଯେଉଁ ମହିଳାମାନଙ୍କ ପ୍ରତି ଶୋଷଣ ହେଉଛି, ଆଉ ବାକି ଯେଉଁ ଇସ୍ୟୁ ଅଛି, ଏ ସମସ୍ତଙ୍କୁ ଦେଇକି ଦାବିପତ୍ର ଆମେ ଦେବୁ।
ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ଦାବି ନେଇ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି ନର୍ସିଂ ଷ୍ଟାଫ୍। ଦରମା ବୃଦ୍ଧି ଏବଂ ଚୁକ୍ତିଭିତ୍ତିକ ଅବଧିକୁ ବିଚାର କରି ସ୍ଥାୟୀ ନିଯୁକ୍ତି ଦାବି କରାଯାଇଛି। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ସମସ୍ତ ନର୍ସିଂ ଷ୍ଟାଫ୍ମାନେ କାର୍ଯ୍ୟ କରିବା ସହିତ ଆଗାମୀ 17 ତାରିଖରେ ଭୁବନେଶ୍ୱରରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ଲାଗି ସୂଚନା ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁରଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ଜେନାପୁର ଶାଖାର ପ୍ରତିଷ୍ଠା ଦିବସ ପାଳିତ। ବ୍ଲକ ସଭାପତି ଲୋକନାଥ ପୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ସଭାପତି ମାନସ ଦେବତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବସ୍ତି ବାସିନ୍ଦାଙ୍କୁ ମୌଳିକ ସୁବିଧା ସହିତ ଘରଡିହ ଜମିପଟ୍ଟା ଯୋଗାଇ ଦେବାକୁ ଦାବି କରିଛନ୍ତି ବସ୍ତି ବାସିନ୍ଦା ମିଳିତ ମଞ୍ଚ। କଟକ ସହରରେ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦା ଜଗତପୁର ଏବଂ ବାଲିସାହିରେ ଥଇଥାନ କରାଯାଇଥିବା ବେଳେ ସେହି ସ୍ଥାନରେ ସର୍ବନିମ୍ନ ମୌଳିକ ସୁବିଧା ନଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି।
କିନ୍ତୁ ବାସ୍ତବ ସତ୍ୟ ହେଉଛି, ସିଏମ୍ସି ବସ୍ତି ବାସିନ୍ଦାଙ୍କ ପ୍ରତି ଯେଉଁ ପ୍ରକାର ଆଚରଣ କରିଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଯେଉଁ ବସ୍ତି ଗୁଡ଼ିକୁ ଉଚ୍ଛେଦ କରାଗଲା ମିଛ କଥା କୁହାଯାଇକିନି, ଦୁଇ ଜାଗାରେ ରଖାଯାଇଛି, ଜଗତପୁର ଏବଂ ବାଲିସାହିରେ। ସେ ବସ୍ତି ଗୁଡ଼ିକର ମୌଳିକ ସୁବିଧା ନାହିଁ, ସେମାନଙ୍କୁ ପଟ୍ଟା ଦିଆଯାଇନାହିଁ, ସେମାନଙ୍କର କୌଣସି ଆବାସ ଯୋଜନାରେ ଘର ମିଳିନାହିଁ।
ଗତ 3 ଦିନ ଧରି କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ପ୍ରଭାବରେ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଗତକାଲି ସନ୍ଧ୍ୟାରୁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗାଡ଼ିଗୁଡ଼ିକ 20 କିଲୋମିଟର ଦୂର ଦଶବନ୍ତପୁର ରାସ୍ତାର ଆଡ଼ମୁଣ୍ଡା ମାଲକାନଗିରି ଦେଇ ପୋଡ଼ାଗଡ଼ ଛକକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ କରୁଛି। ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ରୀତିନୀତି ଅନୁଯାୟୀ ଜନ୍ମାଷ୍ଟମୀ ଉତ୍ସବ ଏବଂ କଂସ ମହିପାଳ ନୀତି ଅନୁଷ୍ଠିତ ହୋଇଯାଇଛି। ଏ ଉତ୍ସବ ଦେଖିବାକୁ ଆରଡ଼ି ସମେତ ଆଖପାଖ ଅଞ୍ଚଳର ବହୁ ଲୋକ ଏ କଂସ ମହିପାଳ ନୀତି ଦେଖିବାକୁ ମନ୍ଦିରରେ ଭିଡ଼ ଜମାଇଥିଲେ।
ପୁରାତନ ପର୍ବ ଆମ ଏଠିକାର, ପ୍ରାୟତଃ କେତେ ଦିନ ହେଲା ମୁଁ ଜାଣିନାହିଁ, ପ୍ରାୟତଃ 300 ବର୍ଷ ହେଲା ଇଏ ଚଳି ଆସୁଛି। ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଜନ୍ମ ସରିଲା ପରେ ବସୁଦେବ ନେଇକି ଯାଆନ୍ତି ଆମର ନନ୍ଦଙ୍କ ଘରକୁ।
ଏଇଟା ଗୋଟେ ନିଆରା ପରମ୍ପରା, ଯାହାକି ଏ ପରମ୍ପରା ସ୍ୱତନ୍ତ୍ର ଭାବେ ଆଖଣ୍ଡଳମଣି ପୀଠରେ ଦେଖାଯାଏ। ଯାହା ହଉ, ମହାପ୍ରଭୁଙ୍କର ମନ୍ଦିର ପରିସର ବହୁ ଲୋକ ଦର୍ଶନ ପାଇଁ ଆସନ୍ତି।
ଭଦ୍ରକ ସହରରେ କୁଆଁସସ୍ଥିତ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ବୃତ୍ତ ସଂଘ ପକ୍ଷରୁ ଇସ୍କନ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା ସହିତ ହରିନାମ ସଂକୀର୍ତ୍ତନ ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ଆମର ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସକାଳୁ ଆମର ମଙ୍ଗଳ ଆରତୀ, ତାପରେ ଦର୍ଶନ ଆରତୀ, ଆଉ ଯେ ସାଧାରଣ ଅଭିଷେକ। ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଇସ୍କନକୁ ଆସୁଛନ୍ତି ଶ୍ରଦ୍ଧାର ସହିତ, ସମସ୍ତଙ୍କୁ ଆଜି ଗୋଟାଏ ଦିନରେ, ବର୍ଷର ଗୋଟାଏ ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କର, ବାଲଗୋପାଲଙ୍କର ଅଭିଷେକର ସୁଯୋଗ ଦିଆଯାଇଛି। ଶହ ଶହ ସଂଖ୍ୟାରେ ଭକ୍ତମାନେ, ଭଦ୍ରକର ଭକ୍ତମାନେ ଆସିକି ଅଭିଷେକ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ସନ୍ତ ଶ୍ରୀ ଗୁରୁଜୁ କୁମାରନ ସ୍ୱାମୀ ସାଲେପୁର ଗସ୍ତ କରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ମା ସାହେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି। ଶ୍ରୀ ଜଗନ୍ନାଥ ଚେତନା ପରିଷଦ ଆମନ୍ତ୍ରଣରେ ଗୁରୁଜୀ ଏକ ଦିନିକିଆ ଗସ୍ତ କରି ସାଲେପୁର ଆସି ମା ସାହେଶ୍ୱରୀ ମନ୍ଦିରରେ ଆୟୋଜିତ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଛନ୍ତି। ରାଞ୍ଚିର ହରିବଂଶ ତାନା ଭଗତ ଇଣ୍ଡୋର ଷ୍ଟାଡିୟମରେ 14ତମ ଜାତୀୟ ଓପନ୍ ଟାଇକୋଣ୍ଡୋ ଏବଂ ଦ୍ୱିତୀୟ ଭଗବାନ ବିର୍ସା ମୁଣ୍ଡା ଜାତୀୟ ଟାଇକୋଣ୍ଡୋ ଟ୍ରଫିରେ ଝାଡ଼ଖଣ୍ଡ ଚାମ୍ପିୟନ ହୋଇଥିବା ବେଳେ ଓଡ଼ିଶା ଓଭରାଲ୍ ରନର୍ସ ଅପ୍ ହୋଇଛି। କିରୋଗି ଏବଂ ପୁମସି ଇଭେଣ୍ଟ ପ୍ରତିଯୋଗିତାରେ ଓଡ଼ିଶା 30 ପଦକ ହାସଲ କରିଛି। କିରୋଗିରେ 3ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 13 ବ୍ରୋଞ୍ଜ ପଦକ ଏବଂ ପୁମସିରେ 5 ସ୍ୱର୍ଣ୍ଣ, 4 ରୌପ୍ୟ ଏବଂ 1 ବ୍ରୋଞ୍ଜ ପଦକ ଜିତିଛି ଓଡ଼ିଶା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପୂର୍ତ୍ତ ଡାକ ବଙ୍ଗଳାଠାରେ ବିଜେଡିର ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଏନ୍ଏସି ଅଧ୍ୟକ୍ଷ ପ୍ରଦ୍ୟୁତ ମହାନ୍ତି, ନଗର ବିଜେଡି ସଭାପତି ସଞ୍ଜୟ ବେହେରାଙ୍କ ଉପସ୍ଥିତିରେ ବାମରା ବ୍ଲକ ବାବୁ ନିକ୍ତିମାଲ ପଞ୍ଚାୟତର 11 ଜଣ ଯୁବକ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଶୁଭାରମ୍ଭ ପୂର୍ବତନ ବିଧାୟକ ରବିନାରାୟଣ ନାୟକ ଏବଂ ଦଳୀୟ କର୍ମୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଶହୀଦ ସ୍ତମ୍ଭରେ ପୂଜାର୍ଚ୍ଚନା କରି ସେଥିରୁ ମାଟି ଆଣି ଅମୃତ କଳସରେ ଦେଇଥିଲେ। ପରେ ଅମୃତ କଳସ ରଥକୁ ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି ରଥ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର 3ଟି ବ୍ଲକର 55ଟି ପଞ୍ଚାୟତ ଯାଇ ମାଟି ସଂଗ୍ରହ କରି ଦିଲ୍ଲୀ ପଠାଇବାର କାର୍ଯ୍ୟକ୍ରମ ଅଛି।
मेरी मिट्टी मेरा देश, ଯାହାକି ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଉତ୍ସର୍ଗିତ କରିଥିଲେ ଏବଂ ଯେଉଁ ଶହୀଦ ଯବାନମାନେ ଦେଶ ମାତୃକା ପାଇଁ ବଳିଦାନ ଦେଇଥିଲେ, ଭାରତ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନିରୂପଣ କରିଛନ୍ତି ଶହୀଦ ଯବାନ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକ ଅମୃତ ବାଟିକା ତିଆରି ହେବ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାଣିଆବନ୍ଧ ଏବଂ ଆଖପାଖ ଅଞ୍ଚଳରେ ନିୟନ୍ତ୍ରଣରେ ରହିଛି ଡେଙ୍ଗୁ ଜ୍ୱର। ମେଡିକାଲଗୁଡ଼ିକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ତେବେ ଆଗାମୀ ଦିନରେ ଡେଙ୍ଗୁ ଭାଇରସ ଅଞ୍ଚଳରେ ରହିବ ବୋଲି ଡାକ୍ତର କହିଛନ୍ତି।
ଆମର ବର୍ତ୍ତମାନ ଡେଙ୍ଗୁର ସ୍ଥିତି ଯେଉଁଟା ଥିଲା କୁଆଁରପାଳ, ସମସ୍ତେ କହୁଥିଲେ କୁଆଁରପାଳ କଣ୍ଡିସନ ବହୁତ ଭିରୁଲେନ୍ସ ଥିଲା, ବର୍ତ୍ତମାନ ସେଟା ପୁରା ନିୟନ୍ତ୍ରଣାଧୀନ। ଆଉ ବି ମାନେ ଡେଲି ଆସୁଛି ଯେମିତି ପେସେଣ୍ଟ ଆସୁଥିଲେ 10-15, ସେମିତି ଆଉ ଆସୁନାହାନ୍ତି। କାଁ ଭାଁ ଗୋଟେ ଯୋଡ଼େ ପେସେଣ୍ଟ ଆସୁଛନ୍ତି। କଣ୍ଡିସନ ନିୟନ୍ତ୍ରଣାଧୀନ, ସମସ୍ତ କଣ୍ଡିସନ ବି ଭଲ ଅଛି। ଆଉ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଆମର ଯେଉଁ ଷ୍ଟ୍ରେନ୍ ଅଛି ଏଠି ଡେଙ୍ଗୁର ଯେଉଁ ଷ୍ଟ୍ରେନ୍ଟା ଅଛି କୁଆଁରପାଳରେ ବା ଆମର ବଡ଼ମ୍ବା ବ୍ଲକରେ, ସେଇଟା ଏତେ ମାରାତ୍ମକ ନୁହେଁ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରି ଗାଁରେ ପ୍ରଭୁ ଗୋପୀନାଥଙ୍କ ପୀଠରେ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବ ଦେଖିବାକୁ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାଇକସ୍ତା ଗାଁରେ ରାସ୍ତା ଏବଂ ପାନୀୟ ଜଳକୁ ନେଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ପାଇକସ୍ତା ଗାଁର ଦୁଇଟି ହରିଜନ ପଡ଼ାକୁ ଛାଡ଼ିଦେଲେ ଗାଁର ଅନ୍ୟ ପଡ଼ାରେ କଂକ୍ରିଟ ରାସ୍ତା ସମେତ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକ।
ହୋଇପାରୁନାହିଁ ଆଉ ଲାଇଟ୍ ବି ନାହିଁ, ସପ୍ଲାଏ ପାଣି ବି ଦିଆଯାଉନି। ଗୋଟେ ପାଇପ୍ରେ ଅଲଗା ଗାଁର ଲୋକ ବି ଆସିକିରି ପାଣି ବ୍ୟବହାର କରୁଛନ୍ତି। ଆଉ କିଛି ଅଲଗା ଲୋକ ବି ଆମକୁ ସପୋର୍ଟ କରୁନାହାନ୍ତି କି କରେଇ ଦେଉନାହାନ୍ତି ବିରୋଧୀ ଲୋକ। ଏମିତି କାଦୁଅ ପାଣିରେ ଛୁଆ ପିଲା ସବୁ ଯାଉଛନ୍ତି।
ରାସ୍ତା ସମସ୍ୟା ପାଇଁ ଆମେ ବସିଛୁ। ସମସ୍ୟା ଆମର 1999 ମସିହାରୁ ଆମର ସମସ୍ୟା। ଏଇ ରାସ୍ତା ଯୋଗୁଁ ଆମେ ବହୁ ପ୍ରଶାସନକୁ ଜଣେଇଛୁ, ତାପରେ ଆମର ମନ୍ତ୍ରୀ ଜାଣିଛନ୍ତି, MLA ଜାଣିଛନ୍ତି।
କଟକରେ ଦୁର୍ଗାପୂଜା ପାଇଁ ମାଟି ଅନୁକୂଳ କଲେ ପୂଜା କମିଟି। ହରିପୁର ଦୁର୍ଗାପୂଜା କମିଟି ପକ୍ଷରୁ ମାଟି ଅନୁକୂଳ ପ୍ରକ୍ରିୟା ଆରମ୍ଭ ହୋଇଛି। ରୀତିନୀତି ପରମ୍ପରା ଅନୁଯାୟୀ ମହାନଦୀ କୂଳରେ ମାଟି ଅନୁକୂଳ ପାଇଁ ପୂଜାର୍ଚ୍ଚନା କରାଯାଇଛି।
ଦୁର୍ଗା ମାଙ୍କର ଯେହେତୁ ଆଗକୁ ଦଶହରା ଆସୁଛି, ଆଜି ପ୍ରଥମ ପର୍ଯ୍ୟାୟରେ ଆଜି ମାଟି ଅନୁକୂଳ ଆଜି ଆରମ୍ଭ ହୋଇଛି। ଆମର ନୀତି ନିୟମ ଅନୁସାରେ ଆମର ସମସ୍ତ ଗ୍ରାମବାସୀ ପୂଜା କମିଟି ଆମେ ଏକ ହୋଇକି ଆଜି ଏଠି ଆସୁ କାଠଯୋଡ଼ିରୁ ଆମେ ମାଟି ଶୁଭାରମ୍ଭ କରୁଛୁ। ଏଇ ମାଟି ନେଇକି ଆମେ ମା ଦୁର୍ଗାଙ୍କ ମାଟିରେ ମିଶାଇ ୟାକୁ ମୂର୍ତ୍ତି ଗଢ଼ାରେ ଆରମ୍ଭ କରିବୁ। ଆଗାମୀ ଦିନରେ ମା ଦୁର୍ଗା ମାଙ୍କର ପୂଜା ଆହୁରି ନିଡ଼ାମ୍ବର ସହିତ ହେବ ବୋଲି ମୁଁ ଆଶା କରୁଛି।
ଆଜି ନନ୍ଦ ଉତ୍ସବ ଅବସରରେ ସଂସ୍କାର ଭାରତୀ କଟକ ପକ୍ଷରୁ ଶ୍ରୀକୃଷ୍ଣ ରୂପ ସଜ୍ଜା ପ୍ରତିଭା ସମ୍ମାନ ବୀଣାପାଣି କ୍ଲବ ପକ୍ଷରୁ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର ବଡ଼େଇ ସାହିର ବକ୍ସି ବଜାର କଟକ ସହ ସହଭାଗୀ ଭାବେ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନୀଳଗିରି ବ୍ଲକ ବଣଭୂଇଁ ଆଶ୍ରମ ସ୍କୁଲରେ ଦୁଇଦିନିଆ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏହି ପ୍ରତିଯୋଗିତାରେ ନୀଳଗିରି ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ପ୍ରତିଯୋଗିତାରେ ନୀଳଗିରି ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା ତାର ଶୁଭାରମ୍ଭ ଆଜି ହେଇଛି 7 ତାରିଖ ଏବଂ 8 ତାରିଖ। ଏଇ ଦୁଇ ଦିନରେ ଆମର ନୀଳଗିରି ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ ଆମର ଗାର୍ଲସ ଏବଂ ବଏଜ୍ ଯେଉଁ ପାର୍ଟିସିପାଣ୍ଟସ୍ ମାନେ ଆସିଛନ୍ତି, ସେମାନଙ୍କର ଖେଳକୁଦ, ଦୌଡ଼ ପ୍ରତିଯୋଗିତା ଅଛି, ଯେଉଁ ଆଥଲେଟିକ୍ସ ଅଛି, ଆଉ ବିଭିନ୍ନ ପ୍ରକାରର ତାଙ୍କର ଖେଳ ପ୍ରତିଯୋଗିତା ଅଛି, ସେଥିରେ ପିଲାମାନେ ଆସିଛନ୍ତି।
ନୂଆପଡ଼ା ଯାଦବ ସମାଜ ପକ୍ଷରୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପାଳିତ। ନୂଆପଡ଼ା ଏନ୍ଏସି ସ୍ଥିତ କଲ୍ୟାଣ ମଣ୍ଡପରେ 2 ଦିନ ଧରି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବକୁ ପାଳନ କରାଯାଇଥିଲା। ଅବସରରେ ଶ୍ରୀକୃଷ୍ଣଙ୍କ ଝୁଲଣ ଯାତ୍ରା ସମେତ ଗୌଡ଼ ବାଡ଼ି ନୃତ୍ୟ ଏବଂ ଦଧିହାଣ୍ଡି ଫଟା କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ରହିଥିଲା।
ଜନ୍ମାଷ୍ଟମୀ ଥିଲା, ପୋଲିସ ପଡ଼ିଆରେ କରାହେଇଥିଲା, ଆରେଞ୍ଜମେଣ୍ଟ ସବୁ ହେଇଥିଲା। ଆଜି ନନ୍ଦ ଉତ୍ସବ ହେଉଛି, ଏଇଟା ଦହି ମାନେ ନଗର ପରିକ୍ରମା ହେଉଛି। ଆଉ ଆପଣ ଦେଖିପାରୁଥିବେ କେତେ ଭିଡ଼ ଭାଡ଼, କେତେ ବଢ଼ିଆ ଆରେଞ୍ଜମେଣ୍ଟ ସବୁ ହେଇছে, ଭଲ ଲାଗୁଛି, ବହୁତ ଖୁସି ଅଛୁ ଆମେ।
ଏଇ ନନ୍ଦୋତ୍ସବରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମୋତ୍ସବ ଯେଉଁ ପାଳନ କରାହେଇଥିଲା, ତାକୁ ଦ୍ୱିତୀୟ ଦିନରେ ଆମେ ନନ୍ଦୋତ୍ସବ ପାଳନ କରିଥାଉ ଖଡ଼ିଆଲ ସହର, ଆମର ନୂଆପଡ଼ା ସହରରେ।
ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଛି। ଏ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମାରୋହରେ ଭଣ୍ଡାରୀପୋଖରୀ ବିଧାୟକ, ଭଦ୍ରକ ବିଧାୟକ, ପୂର୍ବତନ ବିଧାୟକଙ୍କ ସହିତ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଜନ୍ମାଷ୍ଟମୀ ପରମ୍ପରା ଉପରେ ଆଲୋଚନା କରିଥିଲେ।
ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ଜନ୍ମାଷ୍ଟମୀ ବହୁତ ଭଲରେ ପାଳନ କରୁଛି ଏବଂ ଏଥିରେ ଭଣ୍ଡାରୀପୋଖରୀର ବିଧାୟକ, ଭଦ୍ରକର ବିଧାୟକ, ପୂର୍ବତନ MLA Naren Palei ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଏ ତ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଆମର ଭଦ୍ରକ ଜିଲ୍ଲାର ଯୁବ ଯାଦବ ମହାସଭା ତରଫରୁ ଆୟୋଜିତ ହେଇଛି। ଯୁବ ଯାଦବ ମହାସଭାର ସଭାପତି ଶ୍ରୀ ରବିନାରାୟଣ ଖିଲାର ମହୋଦୟ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଏମିତି ମହାସମାରୋହରେ ପାଳନ କରନ୍ତି।